ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ଏୟାରଫୋର୍ସ ହେଲିକପ୍ଟରରେ କୁସୁମୀ ବ୍ଲକର ରଙ୍ଗାମାଟିଆ ଗ୍ରାମର ଅସ୍ଥାୟୀ ହେଲିପ୍ୟାଡ୍ରେ ପୂର୍ବାହ୍ନ 11:05ରେ ଓହ୍ଲାଇଥିଲେ। ସେଠାରେ ମୟୂରଭଞ୍ଜ ସାଂସଦ ନବଚରଣ ମାଝୀ ଏବଂ ରାଜ୍ୟ ଜଙ୍ଗଲ, ପରିବେଶ ଓ ଶ୍ରମ ମନ୍ତ୍ରୀ ଗଣେଶ ରାମ ଖୁଣ୍ଟିଆ ରାଷ୍ଟ୍ରପତିଙ୍କୁ ପୁଷ୍ପଗୁଚ୍ଛ ଦେଇ ଶୁଭେଚ୍ଛା ଜଣାଇଥିଲେ। ପରେ ସେ ପଡ଼ିଆରେ ଉପସ୍ଥିତ ଜନତାଙ୍କୁ ହାତ ହଲାଇ ଶୁଭେଚ୍ଛା ଜଣାଇଥିଲେ। କଡ଼ା ସୁରକ୍ଷା ବଳୟରେ କାର ଯୋଗେ ନିଜ ଜନ୍ମ ମାଟିକୁ 11:16 ସମୟରେ ଗସ୍ତ କରିଥିଲେ। ରାସ୍ତାକଡ଼ରେ ଆଦିବାସୀଙ୍କ ପାରମ୍ପରିକ ନୃତ୍ୟରେ ନୃତ୍ୟ ଦଳ ତାଙ୍କୁ ସ୍ୱାଗତ କରିଥିଲେ। ରାସ୍ତାର ଉଭୟ ପାର୍ଶ୍ୱରେ ଛିଡ଼ା ହୋଇଥିବା ଗାଁ ମାଟିର ସାଙ୍ଗସାଥୀ, ବନ୍ଧୁବାନ୍ଧବ, ଅଞ୍ଚଳବାସୀଙ୍କୁ କାର ଭିତରୁ ହାତ ହଲାଇ ଶୁଭେଚ୍ଛା ଜଣାଇଥିଲେ ମହାମହିମ। ପରେ ଗାଁ ସ୍କୁଲରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ସେ ଯୋଗ ଦେଇଥିଲେ। ପୋଲିସ ଓ ପ୍ରଶାସନ ତରଫରୁ ଆଇନ ଶୃଙ୍ଖଳା ଓ ସୁରକ୍ଷା ପ୍ରତି କଡ଼ା ନଜର ଦିଆଯାଇଥିଲା।
ମାଟିକୁ ରାଷ୍ଟ୍ରପତି ହେଲା ପରେ ପ୍ରଥମ ଥର କରିକି ଏଠିକି ଆସିଛନ୍ତି। ତ ନିଶ୍ଚିତ ଭାବରେ ସମଗ୍ର ଏଠି ଓଡ଼ିଶାବାସୀ, ସମଗ୍ର ମୟୂରଭଞ୍ଜବାସୀ, ସମଗ୍ର ଉପରବେଡ଼ା ଆନନ୍ଦ ଉଲ୍ଲାସରେ ଅଛନ୍ତି। ଗାଁ ଏ ମୁଣ୍ଡରୁ ସେ ମୁଣ୍ଡ ବିଭିନ୍ନ ପ୍ରକାର ପାରମ୍ପରିକ ରୀତି ରିବାଜରେ ତାକୁ ସ୍ୱାଗତମ କରାହେବ। ମୁଁ ଦେଖୁଥିଲି ଏବଂ ଏ ମୁଣ୍ଡରୁ ସେ ମୁଣ୍ଡ ଯାଏ ବିଭିନ୍ନ ପ୍ରକାର ଝୋଟି, ଘର ସାମ୍ନାରେ ଗୋବର ଦିଆହେଇଛି। ଏଭଳିଆ ବିଭିନ୍ନ ପାରମ୍ପରିକ ରୀତିରେ ସେ ସ୍ୱାଗତ କରିବେ ଏବଂ ଧନ୍ୟବାଦ ଦେବି ଏ ମାଟିକୁ ମହାମହିମ ରାଷ୍ଟ୍ରପତିକୁ ଜନ୍ମ ଦେଇଛନ୍ତି ଏବଂ ତାଙ୍କୁ ଆଜି ଆମେ ଦେଖିବା ପାଇଁ ପାଇବା, ତାଙ୍କ ମୁହଁରୁ ଦୀପ ଆମେ ଶୁଣିବା ଏବଂ ଯେଉଁ ସ୍କୁଲରେ ସେ ପାଠ ପଢ଼ୁଥିଲେ ସେ ସ୍କୁଲର ଛାତ୍ରଛାତ୍ରୀ ଏବଂ ଶିକ୍ଷକମାନଙ୍କୁ ଜ୍ଞାନର ବାର୍ତ୍ତା ଦେବେ। ନିଶ୍ଚିତ ଭାବରେ ଆଜି ଆମେ ଧନ୍ୟ ମନେ କରୁଛେ। ତାଙ୍କ ପାଇଁ ଆମେ ଦେଖୁଛେ ଆପଣଙ୍କର ରାସ୍ତାଘାଟ ଚକଚକ ହେଇଯାଇଛି। ଯେଉଁ ଜାଗାକୁ ଅଫିସର ଯାଉନଥିଲେ ସେ ଜାଗାକୁ ଅଫିସର ଯାଉଛନ୍ତି। ଯେଉଁ ମିଡ଼ିଆ ବନ୍ଧୁମାନେ ଗାଁକୁ ଆସୁନଥିଲେ ସେଇ ମିଡ଼ିଆ ଓଡ଼ିଶାର ସମସ୍ତେ ଆସୁଛନ୍ତି। ନିଶ୍ଚିତ ଭାବରେ ଆମ ପାଇଁ ସୌଭାଗ୍ୟ ଏବଂ ଗୌରବର କଥା। ଆସନ୍ତାକାଲି ଆମର ମୟୂରଭଞ୍ଜର ବହୁତ ଦିନର ଆଶା ଏବଂ ଆକାଂକ୍ଷା, ବହୁତ ଦିନର ଲୋକଙ୍କର ଡିମାଣ୍ଡ ଥିଲା ରେଲୱେ ଲାଇନ୍ ବାଦାମପାହାଡ଼ଠୁ କେଉଁଝର ଏବଂ ବାଙ୍ଗିରିପୋଷିଠୁ ଗୋରୁମହିଷିଣୀ, ବୋଡ଼ାମାରିଠୁ ଚକଡ଼ିଆ, ଏଇ ତିନିଟା ରେଲୱେ ଲାଇନ୍ ବହୁତ ଗୁରୁତ୍ୱପୂର୍ଣ୍ଣ, ଯେଉଁଟାକି ଆମର ସମଗ୍ର ନର୍ଥ ଇଷ୍ଟକୁ ମାନେ ଡେଭଲପମେଣ୍ଟର ଏଥିରେ ଯୋଡ଼ା ହେଇପାରିବ। ଏବଂ ଯେଉଁ ଆମର ଭୁବନେଶ୍ୱର କଟକ ଦେଇକି ଆମେ ବେଙ୍ଗଲକୁ ଯାଉଥିଲେ, 200 କିଲୋମିଟର ବ୍ୟବଧାନକୁ ସେ କମେଇବ, ଘଣ୍ଟେ 2 ଘଣ୍ଟା ରାସ୍ତାକୁ ସେ କମେଇବ। ନିଶ୍ଚିତ ଭାବରେ ଆମ ପାଇଁ ଏବଂ ସାରା ଓଡ଼ିଶା ପାଇଁ ଗୋଟେ ଏକ ବିକାଶର ପାଦେ ଆଗେଇବ ବୋଲି ଆଶା କରୁଛି।
ରେଳ ସଂଯୋଗ ଏବଂ ବୁଢ଼ାମରାରୁ ଚାକୁଲ ଯେଉଁ ୱେଷ୍ଟବେଙ୍ଗଲ ତାକୁ ସଂଯୋଗ କରିବା, ଏଇଟା ତିନି ପ୍ରକଳ୍ପ ରେଲୱେ। ଆଉ ଗୋଟିଏ ହେଲା ରାଇରଙ୍ଗପୁର SDH hospital, super hospital, speciality hospital ଯେଉଁ ପରିକଳ୍ପନା ଥିଲା ତା ସାକାର ହେବା ପାଇଁ ଯାଉଛି। କେନ୍ଦ୍ର ସରକାର ପଇସା ପତ୍ର ଦେଇସାରିଛନ୍ତି। ତାପରେ ଆମର ଦାଣବସରେ ଯେଉଁଠି ଛୋଟ ଏୟାରଷ୍ଟ୍ରିପ୍ ଯେଉଁଟା ଅଛି ତାକୁ ମଧ୍ୟ ଚଳଚଞ୍ଚଳ କରିବା ପାଇଁ 9 ସିଟେଡ଼ର ସେଠି ପ୍ଲେନ୍ର ବ୍ୟବସ୍ଥା ହେଉଛି ଏବଂ ଅପଗ୍ରେଡେସନ୍ ସେଟା ଚାଲିଛି କାମ। ଏବଂ ଟ୍ରାଇବାଲ ଇଏ ଅଞ୍ଚଳ ହେଉଛି 80% ଟ୍ରାଇବାଲ ଲୋକ, ଟ୍ରାଇବାଲ ରିସର୍ଚ୍ଚ ସେଣ୍ଟର ସେଇଥିପାଇଁ 2 ନମ୍ବର ୱାର୍ଡ଼, ମ୍ୟୁନିସିପାଲିଟିର 2 ନମ୍ବର ୱାର୍ଡ଼ରେ ସେ ଶିଳାନ୍ୟାସ କରିବେ। ଏଥିରେ ବିଭିନ୍ନ ପ୍ରକାରର ପ୍ରକଳ୍ପ ସେ ଶିଳାନ୍ୟାସ କରିବେ। ଏବଂ ଏ ଅଞ୍ଚଳକୁ ଆସିବାର ଏହା ଉଦ୍ଦେଶ୍ୟ ଯେ ତାଙ୍କର ଯେଉଁ ପୁରୁଣା ସାଥୀମାନେ ଅଛନ୍ତି, ରାଷ୍ଟ୍ରପତି ହେଲା ପରେ ମଧ୍ୟ ସେ କାହାରିକୁ ସେ ଭୁଲି ନାହାନ୍ତି, ଏଇଟା ପ୍ରମାଣିତ ହେବ। ସେଇଥିପାଇଁ ସମସ୍ତଙ୍କ ତାଙ୍କ କ୍ଲାସମେଟ୍ ଯେତେ ଅଛନ୍ତି, ଷ୍ଟୁଡେଣ୍ଟ ଯେତେ ଅଛନ୍ତି, ସମସ୍ତଙ୍କର ସେ ପରିଚିତ ହେବେ ଗାଁରେ। ଏବଂ ଏଇ ଅଞ୍ଚଳରେ ଆମେ ଦେଖୁଛୁ ରାଷ୍ଟ୍ରପତି ହେଲା ପରେ ଯେମିତି ଆମେ ଗୋଟେ ଟ୍ରେନ୍ ଦେଖୁଥିଲେ ନା ପାଞ୍ଚ ପାଞ୍ଚ ଟ୍ରେନ୍ ଦେଖୁଛୁ, ପାଞ୍ଚ ପାଞ୍ଚ ଟ୍ରେନ୍ ଦେଖୁଛୁ। ତାପରେ ଆମେ ସହଜରେ ଆମେ ଏଇଠୁ ଆମେ ୱେଷ୍ଟବେଙ୍ଗଲ ଯାଇପାରିବା, ଇଆଡ଼େ ଆମର ଭୁବନେଶ୍ୱରକୁ ମଧ୍ୟ ସଂଯୋଗ ହେଲା ପରେ ଆମେ ଯାଇପାରିବା। ତେଣୁ ଲୋକଙ୍କର ଯିବା ଆସିବାର ସୁବିଧା ହେବ। ଆମର ଅର୍ଥନୀତି ଯେଉଁଟା ଟିକେ ବେଶୀ ବ୍ୟୟ ହେଉଥିଲା ସେଟା ଆମର କମ୍।
ମହାନଗର SLS trust ତରଫରୁ ଆମ୍ବୁଲାନ୍ସ ଏବଂ ସ୍ୱର୍ଗରଥ ଦେବାର
ବହୁତ ମହାନ କାମ, ମହାନ କାମ। ସ୍ୱର୍ଗରଥ ଏବଂ ଆମ୍ବୁଲାନ୍ସ, ଯିଏ ପେସେଣ୍ଟ ସିରିୟସ୍ ହେଉଛି ଯିବା ପାଇଁ ବେଳେବେଳେ ଆମର ଆମ୍ବୁଲାନ୍ସ ଅଭାବ ରହେ, ତେଣୁ ସ୍ୱତନ୍ତ୍ର ସେ ଯେଉଁ ଦେଉଛନ୍ତି ସେଥିପାଇଁ ତ ମୁଁ ସାଧୁବାଦ ଦେବି ରାଷ୍ଟ୍ରପତି, ଯେଉଁ ମହତ୍ କାମ କରୁଛନ୍ତି ପେସେଣ୍ଟମାନଙ୍କର ପାଇଁ, ଆମର ହଁ ବେମାରୀ ଲୋକମାନଙ୍କର ପାଇଁ କିମ୍ବା ଡେଡ଼୍ ବଡି ପାଇଁ।
ରାଇରଙ୍ଗପୁରରୁ ସତ୍ୟନାରାୟଣ ପାଲଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।